କରିବୁ ନାହିଁ। ଯଦି ଚାହିଁବେ ବିଡ଼ିଓ ସାର୍, ଯଦି ଆମର ଆମେ ଯଦି କିଛି କରିପାରୁନାହିଁ, ବିଡ଼ିଓ ସାର୍ ଯଦି କଲେ ତ ଭଲ କଥା। ଆଗାମୀ ଦିନକୁ ଯଦି ଆଉ ଥରେ ନ କଲେ ଆମେ ଆଉ କିଛି କରିପାରିବା ନାହିଁ।
ହଁ, ଆଉ ଗୋଟେ କଥା।
ପିଡି ଡିଆରଡିଏଙ୍କୁ ଫରୱାର୍ଡ କଲେ। ପିଡି ଡିଆରଡି ଏବେ ଲେଖିକି ଦେଇଛନ୍ତି ମୋତେ 15 ଡେଜ୍ ଭିତରେ ଜଏନ୍ କରିକି ମୋର ସାଲାରୀ ଦେବା ପାଇଁ। ଆଉ ଯେତେବେଳେ ମୁଁ କାର୍ଯ୍ୟରତ ଥିଲି, ସେମାନେ ମୋତେ ଦରମା ଦେବା ପାଇଁ ବହୁତ ହଇରାଣ କରୁଥିଲେ। ମୋତେ ବିଭିନ୍ନ ପ୍ରକାରର ମାନସିକ ନିର୍ଯାତନା ଦେଉଥିଲେ। ସ୍ପେଶାଲି ସେ ନାଇକ ସରପଞ୍ଚ ବହୁତ ମୋତେ ହଇରାଣ କରୁଛନ୍ତି, ପିଓ ଆଉ ନାଇକ ସରପଞ୍ଚ ମିଶିକି। ମୁଁ ବାର ବାର ବିଡ଼ିଓ
ଏମିତି 7 ଦିନ ଲେଖିକି ଦେଇ ଦିଆହେଇଥିଲା, ବିଡ଼ିଓ ସାର୍ଙ୍କୁ ବି ଦିଆହେଇଥିଲା ଆଉ କଲେକ୍ଟର ସାର୍ଙ୍କୁ ବି ଦିଆହେଇଥିଲା। ଆଉ ସେ ଯୋଉ ଝିଅ ପାଇଁ ଆମର ଯୋଗାଣ ସହାୟିକା ପାଇଁ ଯୋଉ ତାର ବ୍ୟବହାର କିଛି ଭଲ ଲାଗୁନି, କାହିଁକି ନା ସମସ୍ତଙ୍କୁ ଅନ୍ୟ ପ୍ରକାର ବ୍ୟବହାର ଦେଖୁଛି, କାହାକୁ ଦେଶିଆ ବୋଲୁଛି। ମୋତେ ବି ସରପଞ୍ଚ ଗୋଟେ ଦେଶିଆ ବୋଲି କହିଲା, ପିଓକୁ ବି ଦେଶିଆ ବୋଲି କହିଲା। ଆମେ ଗୋଟେ ଥର ମିଟିଂରେ ବସିକି ଆମେ ତାକୁ ଡକେଇଲୁ, ଆସ କ୍ଷମା ମାଗିନିଅ, ସମସ୍ତଙ୍କ ସାଙ୍ଗେ ଏମିତି ଭୁଲ କାମ କେବେ କର ନାହିଁ ବୋଲି। ମୁଁ ବି ସେ ମୋ ସାନ ଭଉଣୀ ପରା, ମୁଁ ତାଙ୍କୁ କେବେ ବି ଅନ୍ୟ ପ୍ରକାର କେବେ ବି ଦେଖି ନାହିଁ। ଦରମା ନଥିଲେ ବି ମୁଁ ଦରମା ମାଗିକି ପିଓ ଆଜ୍ଞାକୁ ଦଉଥିଲି। ସେ କହିଲା ମୁଁ କାହିଁକି ଦେଶିଆ ଲୋକକୁ ମୁଁ କ୍ଷମା ମାଗିବି ବୋଲିକି ଏମିତି ବହୁତ ବ୍ୟବସ୍ଥାର କଥା କହିଲା।
କିଏ ବ୍ୟବହାର କଲେ ଦେଶିଆ ବୋଲି?
ଦେଶିଆ ବୋଲିକି ମୁଁ କହିଲି, ଆଉ ପିଓ ଆଜ୍ଞା ବି କହିଲେ, ଆଉ ସରପଞ୍ଚ ମ୍ୟାଡ଼ାମ ତାଙ୍କେ ଦେଶିଆ ପୋଷ୍ଟ କ'ଣ, ସରକାର ଯେମିତି ଆଦିବାସୀ ପୋଷ୍ଟ ଦେବାରୁ ତାଙ୍କ ପୋଷ୍ଟରେ ପାଇଛନ୍ତି, ତାଙ୍କୁ କ'ଣ ଏତେ ଅପମାନ ଦେଇଛନ୍ତି ବୋଲିକି ତାଙ୍କେ କହିଲାରୁ ତାପରେ ତାଙ୍କେ କହିଲେ ମୁଁ କାହିଁକି ଦେଶିଆ ଲୋକକୁ କ୍ଷମା ମାଗିବି ବୋଲିକି ଏମିତି କହିଲେ। ଏମିତି ବହୁତ ବ୍ୟବହାର। ଆମର କେନ୍ଦୁଗୁଡ଼ା ମେମ୍ବରକୁ ବି ଦିନେ ଚାଉଳ କାର୍ଡ଼ ପାଇଁ ଆସିଥିଲେ, ତାଙ୍କେ କହିଲେ ଆଉ ଚାଉଳ ଦିଅ, ତୁ ଗୋଟେ ଏତେ କାକୁତି ଯେ ଗୋଟେ ମେମ୍ବର ହେଇକିନା ଗୋଟେ ଚାଉଳ ପାଇଁ ଆସିଛୁ, ତୋତେ କ'ଣ ଖାଇବା ପାଇଁ ନାହିଁ କି ବୋଲିକି ଏମିତି ଅପମାନ ଦେଲା। ଆଉ ଜଣେ ଦିନେ ବୁଢ଼ା ବୁଢ଼ୀକୁ ପେନସନ କାର୍ଡ଼ ଚିରା ଚିରି କରି ଫୋପାଡ଼ି ଦେଲା। ଜଣେ ଆଉ ଗୋଟେ ଦିନ ବୁଢ଼ୀକୁ ଗୋଟେ ଠେଲି ଦେଲା। ଯଦି ତାର ଜାଗାରେ ଯଦି ତା ମା ଆସିଥାନ୍ତା, ତାକୁ ଠେଲି ଦେଲେ ତାକୁ କେତେ କଷ୍ଟ ଲାଗିଥାନ୍ତା।
ମୁଁ ବରିମା ପଞ୍ଚାୟତରେ 2013 ମସିହାରୁ କାର୍ଯ୍ୟ କରି ଆସୁଛି। ମୋର କାମରେ କେବେ ବି ମୁଁ ଅବହେଳା କରିନି କି କାହା ପ୍ରତି ଦୁର୍ବ୍ୟବହାର କରିନି କି କାହାକୁ ଅସମ୍ମାନ କରିନି। ସମସ୍ତଙ୍କୁ ମୁଁ ସାହାଯ୍ୟ ହିଁ କରିଛି। ଆଉ ସେମାନେ ଯେଉଁ କହୁଛନ୍ତି ମୁଁ ତାଙ୍କୁ ମିସବିହେଭ୍ କଲି, ମୁଁ କେବେ ବି ତାହା କରିନି। ସେମାନେ ସେମାନଙ୍କର ସବୁ ଏକ କଥାରେ ସମସ୍ତେ ମିଶିକି ମୋର ଏଗେନଷ୍ଟରେ ସେସବୁ କରୁଛନ୍ତି। ଯେହେତୁ ସେମାନେ ନିୟମ ବିରୁଦ୍ଧରେ କାମ କରୁଥିଲେ, ସେ ଜିନିଷକୁ ମୁଁ ବିରୋଧ କରିଛି, ସେଥିପାଇଁ ସେମାନେ ମୋ ଏଗେନଷ୍ଟରେ ଏସବୁ କରିଛନ୍ତି।